ଆଉଟସୋର୍ସିଂ ପିଲାଙ୍କୁ ଛଟେଇ କରାହେଉଛି ୱିଦାଉଟ୍ ଏ ନୋଟିସ୍। ଆପଣ କହିଲେ, ଏଇଟା ଗୋଟେ ଗଣତନ୍ତ୍ର ଦେଶ ନା ଏଇଟା ବିନା ଗଣତନ୍ତ୍ର, ଏଇଟା ମନୋପଲି ଚାଲିଛି? ଗୋଟେ ମନୋପଲି ଚାଲିଲେ କେଉଁଠି ନା ମୁଁ ତୋତେ କିଛି କହିବିନି, ମୋ ଗୋଡ଼ ତଳେ ଅଛୁ ତ ଗୋଇଠାଟେ ମାରି ତୁ ପଳା। ଏଇଟା ତ ହେଉଛି କଥା, ଆଉ କ'ଣ? ତେଣୁକରି ଆପଣ ନିଜେ ଭାବନ୍ତୁ, ଗଣତନ୍ତ୍ରରେ କ'ଣ ହୁଏ? ଇନକ୍ୱାରି ହୁଏ, ଯେଉଁଟା ଆମର ପୂର୍ବ କଲେକ୍ଟର ଯିଏକି ସରୋଜ ସେଠୀ ସାର୍ ଆମକୁ କହିଥିଲେ, ଆପଣ ପିଲା କିଛି ଗୋଟେ ଗଲତ କଲେ ମୁଁ ବାହାରି କରିଦେବି। ମୁଁ କହିଲି, ସାର୍, ଆପଣଙ୍କୁ ବାହାରି କରିଦେବେ, କିନ୍ତୁ ଆପଣ ବି ଇନକ୍ୱାରି କରିବେ ଆଉ ନୋଟିସ୍ କରିବେ, ଦେନ୍ ଆମେ ବି ଇନକ୍ୱାରି କରିବୁ। ଆମେ ସଂଘ ହିସାବରେ ଆମେ ବି ଇନକ୍ୱାରି କରିବୁ ଯେ ଆପଣ ପଇସା ନେଇକିରି ବାହାରି କରୁଛନ୍ତି, ତା'ର ଦୋଷ ଅଛି ବାହାରି କରୁଛନ୍ତି, ନା ଆପଣ ରାଗ ରଖିକି, ପର୍ସନାଲ୍ ରାଗ ରଖିକି ବାହାରି କରୁଛନ୍ତି। ଆମେ ବି ସେଇଟା ଜାଣିବା ଦରକାର। ଆମେ ତ ଗତ କଲେକ୍ଟରଙ୍କୁ କହିଥିଲୁ, ଏମିତି କ'ଣ ସମସ୍ତଙ୍କୁ କହୁଥିବୁ କି? କିନ୍ତୁ ଆପଣ 19ଟା ପିଲା ଆମର ମ୍ୟୁନିସିପାଲିଟିରୁ ବାହାରି କରିଦେଲେ, ସେଠୁ ମେଡ଼ିକାଲରୁ ପିଲା ବାହାରି କରିଦେଉଛନ୍ତି, ଫରେଷ୍ଟରୁ ପିଲା ବାହାରି କରିଦେଉଛନ୍ତି, ମିନିମମ୍ ଥରେ ଆମକୁ ଜଣାଉନାହାନ୍ତି। ଆଉ ସେ ପିଲା ବି ଜାଣିବାର ତା'ର ଅଧିକାର ନାହିଁ ଯେ କେଉଁ ଦୋଷ ଯେ ଫାଶୀ ପାଏ, ଶେଷକୁ ତାକୁ ପଚରାଯାଏ, ତୁ କାହିଁ ଫାଶୀ ପାଇଲୁ?